ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ସରକାର ଗଠନ କରିବା ଦିଗରେ ଆଗକୁ ଅଗ୍ରସର ହେଉଛି। ସେଲିବ୍ରେସନ ମଧ୍ୟ ସେଠି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଲାଣି ଏବଂ ଯଦି ଏନ୍ଡିଏ କଥା ଆପଣ ଦେଖିବେ, ତାହେଲେ 25ରେ ବର୍ତ୍ତମାନ ସୀମିତ ରହିଲା ଭଳି ଲାଗୁଛି। କିନ୍ତୁ ମହାରାଷ୍ଟ୍ର କଥା ଯଦି ଆପଣ ଦେଖିବେ, ଯେଉଁଠି ବିପୁଳ ବିଜୟ ବିଜେପିକୁ ମିଳିଛି ଏବଂ ସେଠି ମଧ୍ୟ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଚାଲିଛି ଏବଂ କୁହାଯାଉଛି ଯେ ଦେବେନ୍ଦ୍ର ଫଡନାଭିସ୍ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କିନ୍ତୁ ଇଏ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ବି ରହୁଛି ଯେ ଆ ପରେ ଆଉ କିଛି ପରିବର୍ତ୍ତନ ହେବ ନାହିଁ ତ, ଏକନାଥ ସିନ୍ଦେ ଏବଂ ଯିଏ ରହିଛନ୍ତି ଅଜିତ ପାୱାର, ତାଙ୍କର ଯେଉଁ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ଭିତରୁ ଇଏ ଦାବି ଆଉ ଉଠିବନି ତ ଯେ ଆମ ଭିତରୁ ବି କେହି ମୁଖ୍ୟମନ୍ତ୍ରୀ ହେବ? କିନ୍ତୁ ଏକଥା କୋଉଠି ନା କୋଉଠି ରାଜନୈତିକ ସମୀକ୍ଷକମାନେ ସ୍ପଷ୍ଟ କରୁଛନ୍ତି ଯେ ଦେବେନ୍ଦ୍ର ଫଡନାଭିସ୍ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କାହିଁକିନା ପୂର୍ବରୁ ଏକଥା କୁହାଯାଇଥିଲା ମହାୟୁତି ପକ୍ଷରୁ ଯେ ଯାହାର ଅଧିକ ସିଟ୍ ସିଏ ହିଁ ବା ସେଇ ଦଳରୁ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଇଏ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ବିଭିନ୍ନ ସ୍ଥାନରୁ ଏକନାଥ ସିନ୍ଦେଙ୍କୁ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଭିକ୍ଟ୍ରି ସାଇନ୍ ଦେଖାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ତ ହୋଲିର ଚିତ୍ର ଆମେ ଦେଖୁଥିଲୁ ଯେ ଅଦିନିଆ ହୋଲି ପାଳନ କରାଯାଉଛି ମହାରାଷ୍ଟ୍ରରେ ଏଭଳି ବିଜୟ ପରେ। ତ ମୁଖ୍ୟମନ୍ତ୍ରୀ ଆସନ ନେଇ କୌଣସି ବିବାଦ ନାହିଁ, ଯାହା ଚର୍ଚ୍ଚା ହେଉଥିଲା। କିନ୍ତୁ ଇଏ ସଫା ସଫା କହିଦେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍ ଯେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ କୌଣସି ଆଉ ବିବାଦ ନାହିଁ, ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବିବାଦ ନାହିଁ। ଅର୍ଥାତ୍ ସେ ସ୍ପଷ୍ଟ ହୋଇସାରିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, ଖାଲି ସାମ୍ନାକୁ ଆସିବା ବାକି ଅଛି। ତିନି ଦଳ ମିଶି ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରଣ କରିବେ। ମହାରାଷ୍ଟ୍ର ଫଳାଫଳ ନେଇ ଦେବେନ୍ଦ୍ର ଫଡନାଭିସ୍ ଏ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ କୌଣସି ବିବାଦ ନାହିଁ, ମହାରାଷ୍ଟ୍ର ମୋଦିଙ୍କ ସାଥିରେ ଅଛି। ଏକଥା ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ଯାହା ଏ ଫଳାଫଳରୁ ସଂକେତ ମିଳୁଛି ଯେ ମୋଦିଙ୍କ ସାଥିରେ ମହାରାଷ୍ଟ୍ର ରହିଛି ଏବଂ ତିନି ଦଳ ମିଶି ମୁଖ୍ୟମନ୍ତ୍ରୀ ଚୟନ କରିବେ ଏବଂ ମୁଖ୍ୟମନ୍ତ୍ରୀ ଆସନ ନେଇ କୌଣସି ବିବାଦ ନାହିଁ, ତିନି ଦଳ ମିଶି ମୁଖ୍ୟମନ୍ତ୍ରୀ ଚୟନ କରିବେ ବୋଲି ସେ କହିଛନ୍ତି। ଏବଂ ଏହା ବି କହିଛନ୍ତି ଯେ ମୁଁ ଚକ୍ରବ୍ୟୁହ ଭେଦ କରିବା ଜାଣିଛି, ଏକ ହେ ତୋ ସେଫ୍ ହେ। ଏକଥା ପୁଣି ଥରେ ଦୋହରାଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଶୁଣନ୍ତୁ କ'ଣ କହିଛନ୍ତି।
महाराष्ट्र की जनता ने जो अप्रत्याशित इस प्रकार की जीत हमको दी है, इससे ये बात पूरी तरीके से स्थापित होती है कि महाराष्ट्र ये प्रधानमंत्री मोदी जी के पीछे है और मोदी जी ने जो नारा दिया था, एक है तो सेफ है, इस नारे को यथार्थ में लाते हुए महाराष्ट्र के सभी समाज के सभी लोगों ने एकता दिखाते हुए महाराष्ट्र में मतदान किया है और इसके कारण ये इतनी अच्छी जीत हमको मिली है। मैं विशेष रूप से हमारी लाडली बहनों का, लाडले भाइयों का, लाडले किसानों का, सभी का बहुत आभार व्यक्त करना चाहता हूं। लाडली बहनों ने तो बहुत आशीर्वाद हमको दिया है, जिसके कारण हम लोग निश्चित रूप से एक अच्छा विजय यहां पर संपन्न कर पाए।